ଭୁବନେଶ୍ୱର ସହରର ଅଧିକାଂଶ ସ୍ଥାନକୁ ବିଜୁଳି ସଂଯୋଗ ଆସିଗଲାଣି। କଟକ ସହରରେ ରାତି ସୁଦ୍ଧା ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଉଛି। ପୁରୀ ଜିଲ୍ଲାରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେବାକୁ ସମୟ ଲାଗିବ। ପୁରୀରେ ଗତକାଲି ବଡ଼ଦାଣ୍ଡକୁ ବିଦ୍ୟୁତ ସଂଯୋଗ ହୋଇଥିଲା।
ରାଜଧାନୀର ଅଧିକାଂଶ ଅଞ୍ଚଳକୁ ବିଦ୍ୟୁତ୍ ସେବା ମିଳିପାରିଛି, ଆଉ ଅଳ୍ପ କିଛି ବାକି ଅଛି। କାଲି ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ବୋଲି ଅନୁମାନ କରାଯାଉଛି। ଏବେ ଫୋକସ୍ରେ ପୁରୀ ସହ ବାତ୍ୟା ପ୍ରଭାବିତ ଜିଲ୍ଲାର ଗ୍ରାମାଞ୍ଚଳ। ବାହାର ରାଜ୍ୟରୁ ଅଧିକ ସଂଖ୍ୟାରେ ବିଦ୍ୟୁତ୍ କର୍ମଚାରୀ ପହଞ୍ଚୁଛନ୍ତି। ତେଲେଙ୍ଗାନା ଓ କେରଳରୁ ଆଜି ଆହୁରି କର୍ମଚାରୀ ପହଞ୍ଚିଥିଲେ। ସାମଗ୍ରୀ ଧରି ପ୍ରଭାବିତ ଅଞ୍ଚଳକୁ ବାହାରି ପଡ଼ିଛନ୍ତି।
अभी उत्तरा को अलर्ट कर दिया था, पर इधर उड़ीसा का उत्तरा को अलर्ट कर दिया था। अगर LT 33 KV 11 KV का LT problem, कोई भी प्रॉब्लम है तो पोल उठाने का, पोल लाइन खींचने को पूरा भी कर देते हैं अपन लोग। अब पूरा सप्लाई रिस्टोर करना, उड़ीसा का सप्लाई रिस्टोर करना का अपना का मेन टारगेट है।
सीनियर ऑफिसर्स है हमारा टीम लीडर्स, 3 लीडर्स, वो बोल देंगे तीन तीन करके। एंड नेक्स्ट टीम वो आया है, आऊँगा वो 200 पीपल्स एक्स्ट्रा मोर। इधर तो पूरा काम हमारा जितना ताकत होगा जितना ठीक कर दूंगा।
ଆପଣଙ୍କର କେରଳରୁ ଆସିଛି, ୱେଷ୍ଟବେଙ୍ଗଲରୁ ଆସିଛି, ତ ସମସ୍ତେ ପୁରା ମାନେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆଉ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ ଯେ ସେମାନେ ଆମକୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଏ କାମଟା ଶୀଘ୍ର ହେବ।
କଟକ ସହରର ସମସ୍ତ ଅଞ୍ଚଳକୁ ରାତି ସୁଦ୍ଧା ବିଦ୍ୟୁତ୍ ସେବା ମିଳିବ। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବାରୁ କାମଚଳା ଭାବେ ବାଉଁଶ ମାଧ୍ୟମରେ କେବୁଲ ବନ୍ଧାଯାଇଛି। ମରାମତି ପାଇଁ ଆଉ କିଛି ଦିନ ଲାଗିବ ବୋଲି ସେସୁ ପକ୍ଷରୁ କୁହାଯାଇଛି। ସେପଟେ ଜିଲ୍ଲାର ନିଆଳି ଓ କଣ୍ଟାପଡ଼ା ଅଞ୍ଚଳରେ ବିଦ୍ୟୁତ୍ ସେବା କେବେ ସ୍ୱାଭାବିକ ହେବ ବିଦ୍ୟୁତ୍ ବିଭାଗ କହିପାରୁନାହିଁ। ତେବେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି।
ନିଆଳି ଅଞ୍ଚଳରେ ବହୁତ କ୍ଷତି ହେଇଛି, ଆଉ ତ ସେମିତି ସମୟ କହିପାରିବୁନୁ। ଆମେ ଯଦି ଆଉ ଅଧିକ ପିଲା ଯଦି କାମ ନିୟୋଜିତ ହେବେ, ଜଲ୍ଦି ହେଇପାରିବ। ଯେତେ ଜଲ୍ଦି ଆମେ ସମ୍ଭବ ହେବ କରିପାରିବୁ।
ପୁରୀ ବଡ଼ଦାଣ୍ଡକୁ ବିଜୁଳି ସଂଯୋଗ ହୋଇଛି। ଗତକାଲି ଜଳିଥିଲା ଷ୍ଟ୍ରିଟ୍ ଲାଇଟ୍। ପୁରୀ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି, ତେଣୁ ମରାମତି ପାଇଁ ଅଧିକ ସମୟ ଲାଗିବ। ଜିଲ୍ଲାର ଅନ୍ୟ ସ୍ଥାନଗୁଡ଼ିକୁ 15 ତାରିଖରୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ବିଭୂତି ରଣା, କଟକରୁ ବିଭୂତି ସାହୁ ଓ ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।